1853 ମସିହା ଜାନୁଆରୀ 29 ତାରିଖ ଦିନରେ ପୁରୀର ପଥୁରିଆ ସାହିରେ ଜନ୍ମ ହୋଇଥିଲେ ଆଦର୍ଶ ଶିକ୍ଷକ ଓ ସାରସ୍ୱତ ସାଧକ ଭକ୍ତ କବି ମଧୁସୂଦନ ରାଓ। ବାଲ୍ୟକାଳରୁ ତାଙ୍କ ଅନ୍ତରରେ ଧର୍ମ ପିପାସା ଜାଗ୍ରତ ହୋଇଥିଲା। ବିଦ୍ୟାର୍ଥୀ ଜୀବନ ଶେଷ ହେବା ପରେ ଶିକ୍ଷକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ତାଙ୍କ ଶିକ୍ଷାଦାନ ପ୍ରଣାଳୀ, ଗମ୍ଭୀରତା, ନିର୍ମଳ ଚରିତ୍ର ଓ ଅକପଟ ସ୍ନେହ ଯୋଗୁଁ ସେ ଛାତ୍ରମାନଙ୍କର ପ୍ରିୟ ଥିଲେ। 1895ରେ ସେ ରଚନା କରିଥିଲେ ବର୍ଣ୍ଣବୋଧ, ଯାହା ଓଡ଼ିଶାର ଘରେ ଘରେ ସୁପରିଚିତ। ଶିଶୁ ଗୀତ, ଛାନ୍ଦମାଳା, ବାଳ ରାମାୟଣ, ବସନ୍ତ ଗାଥା, ଉତ୍କଳ ଗାଥା ଆଦି ତାଙ୍କର ପ୍ରମୁଖ କାବ୍ୟ ଓ କବିତା। ଶିଶୁବୋଧ, ସାହିତ୍ୟ କୁସୁମ, ହେମମାଳା ଆଦି ମଧୁସୂଦନଙ୍କର କେତେକ ଗଦ୍ୟ ରଚନା। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କର ମହିମା ସୁମର। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ହୃଦୟେ ଘେନ କରି ଯତ୍ନ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର ଆଦି ମଧୁସୂଦନଙ୍କ ଅବିସ୍ମରଣୀୟ ସୃଷ୍ଟି। ସାହିତ୍ୟର ପ୍ରସାର ପାଇଁ ସେ କଟକରେ ପ୍ରତିଷ୍ଠା କରିଥିଲେ ଉତ୍କଳ ସାହିତ୍ୟ ସମାଜ। ଶିକ୍ଷାର ପ୍ରସାର ପାଇଁ କଟକ ଟାଉନ ସ୍କୁଲ, ଏବର ଭକ୍ତମଧୁ ବିଦ୍ୟାପୀଠ ନାମକ ମଧ୍ୟ ଇଂରେଜୀ ବିଦ୍ୟାଳୟ ଆରମ୍ଭ କରିଥିଲେ। ଓଡ଼ିଶାର ଶିକ୍ଷିତ ସମାଜ ତାଙ୍କୁ ଭକ୍ତକବି ଏବଂ ସରକାର ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ। 1912 ଡିସେମ୍ବର 28 ତାରିଖରେ ଭକ୍ତକବି ମଧୁସୂଦନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।